ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଅଛି ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ବର୍ତ୍ତମାନ ଅଛି, ଯିବାର ଅଛି ମୋର ଦିଲ୍ଲୀ। ତ ଦେଖନ୍ତୁ, ପଛପଟେ ଟ୍ରେନ୍ ଆସିକି ଲାଗିଗଲାଣି। ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ଯିବାର ଅଛି। ତ ଆଉ 2 ମିନିଟ୍ ଅଛି ଛାଡ଼ିବା ପାଇଁ। ଭୁବନେଶ୍ୱର 2 ନମ୍ବର ପ୍ଲାଟଫର୍ମ ଲାଗିଛି, 4ଟା 15ରେ ଛାଡ଼ିବ। ଆଉ 2 ମିନିଟ୍ ବାକି ଅଛି। ଟ୍ରେନ୍ ଭିତରକୁ ଯିବା ଏବେ, ଦେଖିବା କ'ଣ ହାଲତ ଅଛି। ମୋର ତ ଟିକେଟ୍ ହେଇଯାଇଛି, ଟିକେଟ୍ କିନ୍ତୁ କନଫର୍ମ ହେଇନାହିଁ, ୱେଟିଂରେ ଅଛି। ଦେଖିବା ସିଟ୍ ମିଳୁଛି କି ନାହିଁ, ନହେଲେ ଠିଆ ହେଇକି ଯିବା ଆଉ।
ଇଏ ଟ୍ରେନ୍ କେବଳ ରବିବାର, ବୁଧବାର ହିଁ ଭୁବନେଶ୍ୱରରୁ ଛାଡ଼ୁଛି।
ଗାଡ଼ି ଏବେ ଛାଡ଼ିବ ଆମ ଗାଡ଼ି। ଆମେ S2 ବଗିରେ ଚଢ଼ିଯିବା ଆଉ। ଟ୍ରେନ୍ ଡିପାଚର୍ ହେଇଗଲା, ଧୀରେ ଧୀରେ ଡିପାଚର୍ ହେଉଛି ଆମ ଟ୍ରେନ୍। ପୁରା ଧୀରେ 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 ଡିପାଚର୍ ହେଉଛି ଆଉ। ଦେଖନ୍ତୁ ସିଟ୍ର ହାଲତ କେମିତି ହେଲାଣି। ମାନେ ଇଣ୍ଡିଆନ୍ ରେଲୱେ ପଇସା ତ ନେଉଛି, କିନ୍ତୁ ଏ ଦେଖନ୍ତୁ, ଆଉ ଲାଟ୍ରିନ୍ ଭିତରକୁ ତ ପଶିବୁନି, ଏଭଳିଆ ଗ୍ୟାସ୍ ଆସୁଛି। କଟକ ଏବେ ଆସିବାର ଅଛି। ଟ୍ରେନ୍ ଦେଖିଲାକୁ ଏଇଠି ପକେଇ ଦେଇଛି। ଆଚ୍ଛା, ଏଇ ଟ୍ରେନ୍ ପାସ୍ କରିବା ପାଇଁ ପକେଇ ଦେଇଥିଲା ଟ୍ରେନ୍। ଆଉ ଏଟା ପୁରୀ ଆନନ୍ଦ ବିହାର। ଆମେ ଯାଉଛୁ ଆନନ୍ଦ ବିହାର, ଇଏ ଆସୁଛି ପୁରୀ ଆନନ୍ଦ ବିହାର। କଟକ ପହଞ୍ଚିଲା ଗାଡ଼ି, କଟକ। ଫାଷ୍ଟ ହଲ୍ଟ ଆସିଗଲା ଟ୍ରେନରେ କଟକ। 5 ମିନିଟ୍ର ହଲ୍ଟ ଅଛି ଏଠି। ଆଉ ପ୍ଲାଟଫର୍ମ ସେପଟେ ଲାଗିଲା, ସେପଟକୁ ଯିବା, ଦେଖିବା।
ହେଲା କଟକରେ ପକେଇ ଦେଇଛି। ଏଇ ତ ପକେଇ ପକେଇ ନେଲେ ଭାରି ରାଗ ଲାଗିବ ଆଉ। ଠିକ୍ ଟାଇମ୍ରେ ପହଞ୍ଚେଇବନି, ବହୁତ ଲେଟ୍ରେ ପହଞ୍ଚେଇବ। କେତେବେଳେ ଛାଡ଼ିବ? ତ ଆମର ଏବେ ଡିପାଚର୍ ହେଲା ଧୀରେ ଧୀରେ ଟ୍ରେନ୍ କଟକରୁ।
ये सुनो।
କଟକରୁ ଡିପାଚର୍ ହେଇଗଲା। ଭାଇ, ଏ ଲାଟ୍ରିନ୍ ଭିତରକୁ ତ ପଶି ହେଉନାହିଁ। ଅବସ୍ଥା ପୁରା ଶୋଚନୀୟ ଲାଟ୍ରିନ୍ କରିଦେଇଛନ୍ତି। ଅବସ୍ଥା ନାହିଁ ଭାଇ, ଏତେ ଜୋର ସ୍ମେଲ୍ ଆସୁଛି ଲାଟ୍ରିନ୍ରୁ। ଏ ଲକ୍ ବି ଖରାପ ହେଇଯାଇଛି, ଦେଖନ୍ତୁ। ଏ ଲକ୍ ବି ଭିତରକୁ ଯାଉନି ଆଉ, ଲକ୍ ଖରାପ, ପୁରା ବେକାର କରିଦେଇଛନ୍ତି ଲାଟ୍ରିନ୍। ହାଲକା ହାଲକା ବର୍ଷା ହେଉଛି। ମୌସମ ବଢ଼ିଆ ଅଛି। ତୋର ହାଲକା ହାଲକା ସୁରୁର ହେ। ହାଲକା ହାଲକା ବର୍ଷା ହେଉଛି। ବର୍ତ୍ତମାନ ଯାଜପୁର ଆସିବାର ଅଛି। ଦେଖନ୍ତୁ, ମୌସମ ପୁରା ବଢ଼ିଆ ଅଛି। ତ ମୁଁ ଟ୍ରେନରେ ବର୍ତ୍ତମାନ ସମୋସା ଖାଇଦେଇଛି, ଭଲ ଲାଗିଲା ସମୋସା, ଚଳିବ, ଠିକ୍ଠାକ୍ ଅଛି ସମୋସା। ଟିକେ ଚା ଦରକାର ହେଉଛି ମୌସମରେ, ଚା କଫି। ଗୋଟେ ସାଙ୍ଗ ଆସିବାର ଅଛି ଭଦ୍ରକରେ, ଦେଖିବା ଆସିଲେ ଚା ଗୋଟେ କଫି ମାରିଦେବା ଆଉ।
ଏବେ ଯାଜପୁର ପହଞ୍ଚିବ। ତ ଟ୍ରେନ୍ ଆସି ପହଞ୍ଚିଲା ଏବେ ଯାଜପୁର। ସो ଜେନେରାଲ ଟିକେଟ୍ କାଟି ରିଜର୍ଭେସନ୍ ଘୁସି ଯାଉଛନ୍ତି। ଏଇଟା ସେକେଣ୍ଡ ହଟ୍ ଟ୍ରେନ୍ରେ। ତ ଏଠି 5 ମିନିଟ୍ର ହଟ୍ ଅଛି, 5 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ।
भोसड़ी वाला गिरेगा।
ହଁ, ଫାଇନାଲି ଭଦ୍ରକ ଆସିଗଲା। ଭଦ୍ରକରେ ଗୋଟେ ସାଙ୍ଗ ମୋର ଉଠିବାର ଅଛି, ଦେଖିବା କେଉଁଠି ଠିଆ ହେଇଛି ସେ। ଟଲି ବ୍ୟାଗକୁ ନେଇକି ଆସିଛି। ଟ୍ରେନ୍ ଆସିକି ଭଦ୍ରକ ପହଞ୍ଚିଲା, ମୋ ସାଙ୍ଗଟାକୁ ରିସିଭ୍ କଲି।
ଭିଡ଼ିଓ ବନଉଛ?
ଏବେ ଖାଇବା। ତ ଆମର ଭଦ୍ରକରୁ ଡିପାଚର୍ ହେଇଗଲା। ତ ଆମର ବର୍ତ୍ତମାନ ଭଦ୍ରକ ଡିପାଚର୍ ହେଇଗଲା। ତ ମୋ ସାଙ୍ଗ କ'ଣ ନେଇକି ଆସିଛି ଦେଖିବା, ଖାଇଦେବା। ଠିକ୍ ଟାଇମ୍ରେ ଆସି ଭଦ୍ରକ ପହଞ୍ଚିଲା। ଚାଉମିନ ନେଇକି ଆସୁଛୁ। ଚିକେନ୍ ଚାଉମିନ ନା? ତ ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ 4 ନମ୍ବର ହଟ୍ରେ। ସୁର ଛୋଟ ରେଲୱେ ଷ୍ଟେସନଟା ବାଲେଶ୍ୱର। ବାବାରେ, କେତେ ଲୋକ ଶୋଇଛୁ ନା? ତ ଆମେ ଆଜି ପହଞ୍ଚିଲୁ ଆସିକି ସୁରରେ, ଠିକ୍ ଟାଇମ୍ରେ ହିଁ ଆଣିକି ଲଗେଇଛି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 7:30 ହେଲାଣି। ଆଗ ଷ୍ଟେସନ୍ ଅଛି ବାଲେଶ୍ୱର। ଚାଉମିନ ତ ଖାଇଦେଲୁ, ପେଟ ଫୁଲିଗଲା। ସାଙ୍ଗଟା ନେଇକି ଆସିଥିଲା। ସିଟ୍ କନଫର୍ମ ନାହିଁ, ସେଇଟା ଟିକେ ମନ ଦୁଃଖ। କେଉଁଠି ରାତିରେ ଟିକେ ଶୁଆ ହେବ। ଏଠୁ ଆଗ ଯଦି ଗୋଟେ କେଉଁଠି ଖାଲି ଫାଲି ପଡ଼ିଲା, ସେଇଠି ଶୋଇପଡ଼ିବା। ଆଉ S2ରେ ଆମେ ମୁଣ୍ଡ ଡାକିଛୁ। ଟ୍ରେନ୍ ଛାଡ଼ିଲା, ଛାଡ଼ିଲା। ସୋରରୁ ଡିପାଚର୍ ହେଲା ଆମର 19:30। ଠିକ୍ ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିଥିଲା, ଆଉ 2 ମିନିଟ୍ ରହିକି ତାପରେ ଚାଲିଲା।
ଏଠି ବାକି କେଉଁ ଟ୍ରେନ୍ ରୁହେନି, ଏଇ ଟ୍ରେନ୍ଟା କେମିତି ରଖୁଛି ଏଠି, ମୁଁ ସେଇଟା ଭାବୁଛି। ଦୁରନ୍ତ ଏଠି ରହୁନାହିଁ, ନନ୍ଦନକାନନ ବି ଏଠି ରହୁନାହିଁ। ତ ଆମେ ଆସି ପହଞ୍ଚିଲୁ ବାଲେଶ୍ୱରରେ। ପୁରା ରାଇଟ୍ ଟାଇମ୍ରେ ଆଣି ପହଞ୍ଚିଛି ଆମକୁ ବାଲେଶ୍ୱରରେ। ବାଲେଶ୍ୱର, ବାଲେଶ୍ୱର। ନା କ'ଣ ସାପ? ଭିତରୁ ଯା, ଭିତରୁ ଯା, ଭିତରୁ ପଳା, ଭିତରୁ ପଳା। ଭିତରୁ ଯା, ଭିତରୁ ଭିତରୁ ଯା, ଭିତରୁ ଯା, ଭିତରୁ ଯା। ଏ ଛୁଆଟା ବହୁତ ମଜା କରୁଛି। ଏ ଭିତରୁ ଯା, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଯା। ତ ନା କ'ଣ ତୁ ନ ନା ଇଆଡ଼େ ରାଗିଛି। ଆମ ଗାଡ଼ି ବାଲେଶ୍ୱରରୁ ଡିପାର୍ଚର ହେଲା। ବାଲେଶ୍ୱର। ଜଲେଶ୍ୱର। ଆମେ ଆସିକି ଏବେ ଜଲେଶ୍ୱର ପହଞ୍ଚିଲୁ। ତ ଏଇଠି ଗାଡ଼ି ପୁରା ଫିଲ୍ଅପ୍ ହେଇଗଲା, ପୁରା ଜାମ୍ ହେଇଗଲା ଏଇଠି ଗାଡ଼ି। ଦେଖେଇଛନ୍ତି ହେଉଛନ୍ତି ଏମାନେ। ଜଲେଶ୍ୱର ଡିପାର୍ଚର ହେଲା ଆମର। ଆମ ଗାଡ଼ି ଜଲେଶ୍ୱର ଡିପାର୍ଚର ହେଲା ବର୍ତ୍ତମାନ। ତ ଏଇଠି ଟ୍ରେନ୍ ବହୁତ ଭିଡ଼ ହେଇଗଲା ଏଇଠି। ଆଗରୁ ଭୁବନେଶ୍ୱର ଫାଙ୍କା ହେଇକି ଆସିଥିଲୁ, ଏଇଠି ପୁରା ପ୍ରବଳ ଭିଡ଼ ହେଇଗଲା। ଟ୍ରେନ୍ ଆମର ପହଞ୍ଚିବ ଏବେ ହିଜଲି। ତ 20 ମିନିଟ୍ ଲେଟ୍ରେ ଚାଲିଛି ଟ୍ରେନ୍। ଏଇପଟେ ଲାଗିବ। ହିଜଲି ଆସିଗଲା, ହିଜଲି।
ଭैया, ତ 10ଟା ବାଜିଲା, ପାଖାପାଖି 10ଟା ହେଲାଣି। ତ ଏବେ ଯିବା, କ'ଣ ଖାଇ ନେବା, ଭୋକ ଲାଗିଲାଣି ପ୍ରବଳ। ଖାଇଦେଇକି ଶୋଇପଡ଼ିବା, ଫେର କାଲି ସକାଳୁ ଦେଖା ହେବ। ଆଉ ଜଳ ସମୁଦ୍ର ଏଠି।
आपके एडवर्टाइजमेंट को यहाँ प्ले करने के लिए कॉल या व्हाट्सएप करें रिचा मीडिया 9176084848। याद रखिए, 9176084848। रिचा मीडिया, भारत की सबसे बड़ी रेलवे ऑडियो एडवर्टाइजिंग कंपनी। অনুগ্রহ করে শুনবেন, গাড়ির সংখ্যা 806।
बिरयानी, ठीक है। ये हो गया आपका जो का मैंगो चीज, मैंगो सॉस। ये आपका स्पून है, ये आपका स्पून है।
हाँ।
इसमें आपका निकलेगा अंडा बिरयानी।
बिरयानी।
देखते हैं अंडा बिरयानी कैसा लगता है। इसमें अंडा दे दिया, सिर्फ चावल दे दिया। ये देखो, डबल अंडा का बिरयानी है।
ଖା ଖା, ଦେଖିବା କେମିତି ଲାଗୁଛି, ଖା ଖା। ସେ ଗୋଟେ ନେଲା ଅଣ୍ଡା ବିରିୟାନୀ, ମୁଁ ଗୋଟେ ଭେଜ୍ ବିରିୟାନୀ। ଦେଖ, ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ କ'ଣ ବାହାରୁଛି ଏ ଭିତରୁ। ତ 11:30 ହେଲାଣି। ବର୍ତ୍ତମାନ ଆସିଲା ଟାଟାନଗର ଷ୍ଟେସନ। ଠିକ୍ 5-6 ମିନିଟ୍ ଲେଟ୍ରେ ଚାଲିଛି। 11:30ରେ ଲଗେଇବ ଟାଟାନଗର ଷ୍ଟେସନ ଜଙ୍କସନ୍।
ତମର ଫାଇନ୍ କାଟିଦେଲେ।
କାର?
ତମର କାଟୁନଥିଲେ, ଏଇଟା ହେଇଛି ବୋଲି ସେଇ ଲାଗି କହିଛି।
ଫାଇନ୍ ନେଲେ।
ଆଧାର କାର୍ଡ଼ ଛାଡ଼ିଦେଇ।
ସେଟା ଆଣି ନେଇକି ଆସିବ ନା।
ହୁଁ? ଆଉ କୋଉଠି ଚଢ଼ିବା ଆଗରୁ ଥିଲା କ'ଣ ଅଲଗା ଅଲଗା କିଛି ସବୁ ଷ୍ଟେସନ କରୁଥିଲେ, ଚେକ୍ କରୁଥିଲେ।
କେବଳ ଏଇ ଟିଟି ଚଢ଼ିବେ, ଏଇ ଟିଟି ଚେକିଂ କରିବେ।
ମୋର ଦୁରାନ୍ତରେ ସେମିତି ଯାଇଥିଲି, ରହିଲା ଆଉ 1500 ଟଙ୍କା ଫାଇନ୍।
Train number 12819 Bhubaneswar Anand Vihar Odisha Sampark Kranti Superfast Express has arrived on platform number 2. यात्रीगण कृपया ध्यान दें, गाड़ी संख्या 1।
ଏତେ ଜାମ୍ ଥିଲେ ବି। ତ ଆମେ ଏବେ ଆସି ପହଞ୍ଚିଲୁ ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ। ଏଠି ପାଖାପାଖି 10 ମିନିଟ୍ର ହଟ୍ ଅଛି ବୋଧେ ଏଠି। ତ ସକାଳୁ ତ ପୁରା ଟ୍ରେନ୍ ଏଇଠି ଖାଲି ହେଇଯିବ ପ୍ରାୟ ଜଣାପଡ଼ୁଛି ଯା। ରାତି ମାନେ ଶୋଇ ହେଲାନି, ବସି ବସି ଆସିବାକୁ ପଡ଼ୁଛି। ଆଉ ଟିକେଟ୍ କନଫର୍ମ ନଥିଲେ ଏଇଆ ହୁଏ, ଯାହା ହୁଏ ଜଣାପଡ଼େ। ଦେଖିବା ଏଇଠି କ'ଣ ଖାଇବା ମିଳୁଛି, ନେଇଯିବା। ଆଉ ତ ଷ୍ଟପ୍ ନାହିଁ, କାନପୁରରେ ଯାଇ ଡାଇରେକ୍ଟ ଷ୍ଟପ୍ ହେବ। ତ ଏଇଠି କିଛି ଖାଇବା ନେଇକି ଆଡ଼ଜଷ୍ଟ କରିବା। ସ୍ନାକ୍ସ ମିଳୁଛି, ଦେଖିବା। मुझे नहीं चाहिए चा। ଗୋଟେ ପିଲା ଚା ପିଇବ ବୋଲି ମରିଗଲାଣି। ଆଉ ମୁଁ ଯୋଉ କୋଲ୍ଡ ଡ୍ରିଙ୍କସ୍ ଆଣିଲି କ'ଣ ହବ? ରିକ୍ସ ନେଇକି ଉଠୁଛନ୍ତି ଏମାନେ। ହାୱଡ଼ା ଜାମ୍ମୁ ତାବି। ପୁରୀ ନୂଆଦିଲ୍ଲୀ ଏକ୍ସପ୍ରେସ୍ ଯାଉଛି, ପୁରୀ ଯାଉଛି। ଆଉ ଏଇଟା ବୋଧେ ନନ୍ଦନକାନନ ଏକ୍ସପ୍ରେସ୍ ଯାଉଛି। ଏଇ ବାବାରେ, କେତେ ରିକ୍ସରେ ଉଠୁଛନ୍ତି ଲୋକ। ତ ଆମର କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆଯିବ ବର୍ତ୍ତମାନ, ପିଇକି ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 1:30 ହେଇଛି। ବର୍ତ୍ତମାନ କାନପୁର ପହଞ୍ଚିବ, ଆଉ 3-4 ମିନିଟ୍ ଭିତରେ କାନପୁର ପହଞ୍ଚିଯିବ ଟ୍ରେନ୍। 10-20 ମିନିଟ୍ ଲେଟ୍ରେ ଚାଲିଛି ବର୍ତ୍ତମାନ ଟ୍ରେନ୍। କାନପୁର ଆସିଲା, କାନପୁର ଜଙ୍କସନ୍ ଆସିଲା।
Puri Anand Vihar terminal, वो जाएगा पुरी।
अंडा एक तो रोटी है।
एक अंडा एक रोटी।
ଖାଇଦେଲେ ସାଙ୍ଗ ଦୁଇ ଜଣ ମିଶାମିଶି ଖାଇଦେଲେ। ଟେଷ୍ଟ ଖୋଜୁନା।
କେମିତି ଅଛି ଟେଷ୍ଟ? କେମିତି ଅଛି?
ସବୁ ଟେଷ୍ଟ ଖୋଜନ୍ତି। ट्रेन में टेस्ट वाला खोजेगा तो घर में जाओ।
ଭଲ ଅଛି, ଠିକ୍ ଅଛି। ଦେଖ କେତେ ବଢ଼ିଆ ସନସେଟ୍ ହେଉଛି। ଆମେ ଦିଲ୍ଲୀ ପାଖାପାଖି ପହଞ୍ଚିଗଲେଣି ନା? ଦେଖୁଛି। ବର୍ତ୍ତମାନ ଆମ ଟ୍ରେନ୍ ଗାଜିଆବାଦ ଷ୍ଟେସନରେ ପକେଇ ଦେଇଛି। ତ ପହଞ୍ଚିବ ଦିଲ୍ଲୀ, ଠିକ୍ ଟାଇମ୍ରେ ପହଞ୍ଚେଇଦେବ ଯାହା ଜଣାପଡ଼ୁଛି। ତ କାନପୁରରେ ଯେଉଁ ଖାଇବା ଆଣିଥିଲି ଏକଦମ ବେକାର ଖାଇବା, ୱେଷ୍ଟ ଖାଇବା ଏକଦମ। ତ ଫାଇନାଲି 1800 କିଲୋମିଟର ଟ୍ରାଭେଲ୍ କରିକି ଆମେ ପହଞ୍ଚିଗଲୁ ଦିଲ୍ଲୀ। ଗାଜିଆବାଦ ଷ୍ଟେସନରେ ରଖିଛି ଟ୍ରେନ୍, ପହଞ୍ଚିବ ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବ। ଆଉ ଲାଇନ୍ କ୍ଲିୟର୍ ନାହିଁ ବୋଲି ଏଠି ପକେଇ ଦେଇଛି। ତ ଆମେ ଖାଇବା ଠିକ୍ ଏତେ ଥିଲାନି। କାନପୁରରେ ଯେଉଁ ଖାଇବାଟା ଆମେ ଆଣିଥିଲୁ, ଏଗ୍ ବିରିୟାନୀ, ଭେଜ୍ ରାଇସ୍, ଏକଦମ ବେକାର ଥିଲା ସେ ରାଇସ୍, ଖାଇ ହେଲାନି, ୱେଷ୍ଟ ପୁରା। ତ ଆମେ ଦିଲ୍ଲୀରୁ ଯିବାର ଅଛି, ଆନନ୍ଦ ବିହାରରୁ ଯିବାର ଅଛି। ଚାଲ ଚାଲ।
ହାଏ।
କି ହସ! ପହଞ୍ଚିଗଲେ ଦିଲ୍ଲୀରେ ନା?
ଦିଲ୍ଲୀରେ।
ଖୁସି ଟିକେ ହେଇଗଲ।
ଏନ୍ଜୟ କର ଭାଇ, ଏନ୍ଜୟ କର।
ହଁ, ତାପରେ
ଏ ଆମ ସେ ଭାଇ ଗଲେ କୁଆଡ଼େ?
କୁଆଡ଼େ ପଳେଇଗଲେ ଆଜ୍ଞା? ଦେଖା କରି ହେଲା, କଳା ଭୂତ ଭଳିଆ ଦେଖାଯାଉଛନ୍ତି ଦୁଇ ଜଣ।